ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାସର ଟ୍ୟୁଟୋରିଆଲକୁ। ତ ଆଜି ଆମେ ଆସ ଇଂଲିଶ ଶିଖିବାର ପାର୍ଟ 5 ନେଇକି ପଳେଇ ଆସିଛେ। ତ ପାର୍ଟ 5ରେ ଆମେ କିଛି ଯୁକ୍ତାକ୍ଷର ଶିଖିବା ଆଉ ଦୀର୍ଘ ଉକାର ଠାରୁ ଆମର ଯେଉଁ ହଲନ୍ତ ପର୍ଯ୍ୟନ୍ତ ଅଛି ସେସବୁ ତାକୁ ନେଇକି ଯେଉଁ ଶବ୍ଦ ଗଠିତ ହେଇଛି ତାକୁ କେମିତି ଆମେ ଇଂଲିଶରେ ଲେଖିବା ସେଇଟା ଶିଖିବା, ଆଉ କିଛି ଯୁକ୍ତାକ୍ଷର ମଧ୍ୟ ଏଠାରେ ଶିଖିବା। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାର୍ଟ 1, 2, 3, 4 ଯଦି ଦେଖିନାହାନ୍ତି ତାହେଲେ ପ୍ଲେ ଲିଷ୍ଟରେ ଅଛି, ଆମ ଚ୍ୟାନେଲର ପ୍ଲେ ଲିଷ୍ଟ କିମ୍ବା ଭିଡ଼ିଓକୁ ଗଲେ ଆପଣ ପାଇପାରିବେ ସମସ୍ତ ଭିଡ଼ିଓ। ତ ଯଦି ଦେଖିନାହାନ୍ତି ତାକୁ ପ୍ରଥମେ ଦେଖିନିଅନ୍ତୁ, କାରଣ ସେଗୁଡ଼ିକ ଦେଖିଲେ ହିଁ ଏଗୁଡ଼ାକ ଆପଣଙ୍କୁ ସହଜ ଲାଗିବ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆସ ଇଂଲିଶ ଶିଖିବା ପାର୍ଟ 5। ସୋ ଏଠି କିଛି ୱାର୍ଡ଼ ମୁଁ ଲେଖିଦେଇଛି। ଧୂସର ଲେଖା ହେଇଛି, ଦୂର ବାଟ, କୃଷି କାମ, ମାତୃଭାଷା। ଏଠି ଦୀର୍ଘ ଉକାର ଅଛି ଆଉ ଦୀର୍ଘ ଉକାର ପାଖରୁ ଯାହା ସବୁ ଅଛି ସବୁ କିଛି ଅଛି। ଆମେ ଫାଷ୍ଟ ଧୂସର ଲେଖିବା। ଧୂସରକୁ କେମିତି ଲେଖା ହେବ? ଧ ଦୀର୍ଘ ଉକାର ଅଛି, ଦନ୍ତେ ସ ଅଛି, ର ଅଛି। ଦୀର୍ଘ ଉକାର ପାଇଁ ଆମେ କ'ଣ ଲେଖୁଥିଲେ? ହର୍ଷ ଉକାର ପାଇଁ you ଲେଖୁଥିଲେ। ଦୀର୍ଘ ଉକାର ପାଇଁ ଡବଲ ଓ ଲେଖିବା। ଧୂସର DHOOSARA, ଦନ୍ତେଶ ପାଇଁ SA ଲେଖିଲେ, ର ପାଇଁ RA ଲେଖିଲେ, ଧୂସର। ଏବେ ଧୂସର ମଧ୍ୟ ଆମ ପାଇଁ ସହଜ ହେଇଗଲା। ତାପରେ ଦୂର ବାଟ, ସେମିତି ଦୀର୍ଘଇକାର ଅଛି, DOO ହେବ, ଦୁ ର ଆର୍ ଏ ର, ବ ଆକାରରେ ବା ଅଛି, BA ହେବ, ଟ ପାଇଁ TA ଲେଖିବା। ତ ଏଇଭଳି ଭାବରେ ଆମେ ଦୂର ବାଟ ଲେଖିବା। ତାପରେ କୃଷି କାମ, ରୁକାର ଆସିଯାଉଛି, କ୍ରୁ। ରୁକାର ପାଇଁ ଆମେ RU ଲେଖୁଥିଲେ, ତ କ୍ରୁ ହେଲେ KRU ହେବ, କ୍ରୁ। ମୁଦନେଶ ହର୍ଷଇକାର ଅଛି, ମୁଦନେଶ ପାଇଁ ଆମେ SHA ଲେଖୁଥିଲେ, ତ ମୁଦନେଶ ହର୍ଷଇକାର ଅଛି ମାନେ SHI ଲେଖିବା। ତାପରେ କା ପାଇଁ KA, ମ ପାଇଁ MA। କୃଷି କାମ ମଧ୍ୟ ଆମେ ଲେଖିପାରିଲେ ବହୁତ ସହଜରେ, କାରଣ ଗୋଟେ ଗୋଟେ ଶବ୍ଦ ଯଦି ଆମେ ଜାଣିପାରିଲେ ସେଇଗୁଡ଼ାକ ଗୋଟେ ଗୋଟେ ଅକ୍ଷରକୁ ଛୋଟ ଛୋଟ ଶବ୍ଦ ଜାଣିଲେ, ତ ସେଇ ଛୋଟ ଛୋଟ ତାପରେ ଅକ୍ଷରରୁ ଆମେ ଯେତେ ବଡ଼ ଶବ୍ଦ ହେଇପାରିବ ତାକୁ ମଧ୍ୟ ଲେଖିପାରିବା। କ୍ରୁ ଲେଖିଦେଲେ, ତାପରେ ସି ଲେଖିଦେଲେ, ତାପରେ କା ଲେଖିଦେଲେ, ତାପରେ ମ ଲେଖିଦେଲେ, ହେଇଗଲା କୃଷି କାମ। ଠିକ୍ ସେମିତି ମାତୃଭାଷା ପାଇଁ ଆମେ କ'ଣ ଲେଖିବା? ମା, MA ମା, ତ୍ରୁ ପାଇଁ TRU ତ୍ରୁ, ଭା ପାଇଁ BHA ଭା ଲେଖିପାରିବା, VA ବି ଭା ଲେଖିପାରିବା। ମୁଦନେଶ ଆକାର ସା ପାଇଁ SHA ଲେଖିବା। ତ ମୁଦନେଶ ପାଇଁ ଆମେ SHA ହିଁ ଲେଖିବା, କାରଣ ଦନ୍ତେଶ ପାଇଁ SA ଲେଖାଯାଏ। ତ ମୁଁ ଏଠି ଭୁଲରେ H ଛାଡ଼ି ଦେଇଥିଲି। ମାତୃଭାଷା MATRU BHASHA ଲେଖିପାରିବା, ନହେଲେ VASHA ଲେଖିପାରିବା, MATRUVASHA। ମାତୃଭାଷା ଦୁଇ ପ୍ରକାର ଅଛି, କାରଣ ଭ ଆମର BHA ବି ଭ ହେଉଛି, VA ବି ଭ ହେଉଛି। ତାପରେ ଉପଦେଶ ଏକାର ଆସିଗଲା। ଏକାର ଆମେ କେମିତି ଲେଖିବା? ଉ, ଉ ପାଇଁ କ'ଣ ଲେଖୁଥିଲେ? ହର୍ଷ ପାଇଁ you ଲେଖୁଥିଲେ, ପ ପି ଏ ପ, ଦେ, ଦ ଏକାର ଦେ ଅଛି, ଡି ହେବ, ତାଲବେଶ ପାଇଁ SHA ଲେଖୁଥିଲେ। ଏବେ ଉପଦେଶ ଶବ୍ଦଟି ମଧ୍ୟ ଆମେ ଲେଖିପାରିଲେ। ତାପରେ କାଳ ବେଳ, କା ପାଇଁ କେ, ଳ ପାଇଁ ଏଲ୍ ଏ, ବେ ପାଇଁ ବି, ଳ ପାଇଁ ଏଲ୍ ଏ, କାଳ ବେଳ। କାଳ ବେଳ ମଧ୍ୟ ହେଇଗଲା। ତାପରେ ଆସିଲା ଐକାର, କୈଳାସ ଲେଖା ହେଇଛି। ଐକାର ପାଇଁ ଆମେ କ'ଣ ଲେଖୁଥିଲେ? AI। ତ କଇ ହେଲେ KAI କଇ, ଳା ପାଇଁ LA ଲେଖିବା, ତାଲବେଶ ପାଇଁ SHA ଲେଖିବା, ହେଇଗଲା କୈଳାସ, KAILASHA Kailash. Bhairab, ଭଇ ପାଇଁ BHAI ଭଇ, ର ପାଇଁ RA, ବ ପାଇଁ BA। ଭ ରହିଲା ମାନେ ଆମେ ଦୁଇଥର ଦୁଇ ଟାଇପ୍ର ଆମେ ଲେଖିପାରିବା, BHA ଲେଖିପାରିବା, VA ବି ଲେଖିପାରିବା। ତ ଭୈରବ BHAIRABA ଲେଖିପାରିବା, ନଚେତ୍ VAIRABA ଲେଖିପାରିବା। ତାପରେ ଦାମୋଦର ଅଛି, ଦାମୋଦର ମଧ୍ୟ ଆମେ ସେମିତି ଲେଖିବା। ଦା ପାଇଁ DA ଲେଖିଲେ, ମୋ ପାଇଁ ମ ଓ କାର MO, ଦ ପାଇଁ DA, ର ପାଇଁ RA, Damodar. ତ ଏବେ ଆମେ ସବୁ ଅକ୍ଷର ଶିଖି ସାରିଲା ପରେ ଆମକୁ ଏଗୁଡ଼ାକ ସବୁ ସହଜ ହେଇଯିବ। ତପୋଧନ, TAPODHANA Tapodhan. ଠିକ୍ ସେମିତି ଚୌକିଦାର, ଔକାର ରହିଲା, OU ଲାଗିବ। ଚୌକିଦାର ହେଲେ CHOU, କ ଆକାରରେ କି ଅଛି? KI, ଦ ଆକାରରେ ଦା ଅଛି, DA ଦା, ର ପାଇଁ RA ଲେଖିବା, ହେଇଗଲା ଚୌକିଦାର। ବଡ଼ ଶବ୍ଦଟେ ହେଲେ ମଧ୍ୟ ଆମେ ତାକୁ କେତେ ସହଜରେ ଲେଖିଦେଲେ, CHOUKIDAR ଚୌକିଦାର। ଠିକ୍ ସେମିତି କୌତୁକ ପାଇଁ କ'ଣ ଲେଖିବା? KOUTUK କୌତୁକ, ହେଇଗଲା। କୌତୁକ ଶବ୍ଦ ମଧ୍ୟ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ବାଲା ଆଉ ହଲନ୍ତ ବାଲା ଶବ୍ଦ। ଅଂଶଧନ, ଅନୁସାର ପାଇଁ ଆମେ କ'ଣ ଶିଖିଥିଲେ? ଅନୁସାର ପାଇଁ AN ନଚେତ୍ ଖାଲି N। ତ ଅ ଅନୁସାର ତାମାନେ କ'ଣ ଲେଖିବା? AAN ଲେଖିବା। ତାଲବେଶ ପାଇଁ SHA ଲେଖିବା। ଅଂଶ ଧନ ପାଇଁ DHANA, ଅଂଶଧନ। ଠିକ୍ ସେମିତି ସଂସାର ପାଇଁ କ'ଣ ଲେଖିବା? ସ ପାଇଁ SAN, SA ଅନୁସାର ପାଇଁ ଆମେ ଏନ୍ ଲେଖିଲେ ସଂସା, SA, ର ପାଇଁ ଆର୍ ଏ, ସଂସାର। ଦୁଃସମୟ, ବିସର୍ଗ ପାଇଁ ଆମେ କ'ଣ ଲେଖୁଛେ? AH ଲେଖୁଛେ, କିନ୍ତୁ ଏଠି ହର୍ଷଉକାର ଅଛି, ତ କ'ଣ ଲେଖିବା? ଦୁଃସମୟ ପାଇଁ ଲେଖିବା କ'ଣ? DUH, ଦୁଃ, DUH, ଦୁଃ ସମୟ, SAMAYA, ଦୁଃସମୟ। ଦୁଃଖୀ ଧନ ପାଇଁ ଆମେ କ'ଣ ଲେଖିବା? ଦୁଃ, ଦୁଃ ପାଇଁ ସେମିତି DUH ଲେଖିଲେ ଦୁଃ। ଖି ପାଇଁ KHEE ଲେଖିବା, ଯେହେତୁ ଦୀର୍ଘ ଇକାର ଅଛି ତ ଡବଲ୍ ଇ ଲେଖିବା। ଧନ ପାଇଁ DHANA, ଦୁଃଖୀ ଧନ। ବାଉଁଶ, ଚନ୍ଦ୍ରବିନ୍ଦୁ ପାଇଁ ମୁଁ କ'ଣ କହିଥିଲି? AN। ଅନୁସାର ପାଇଁ ଯାହା ଥିଲା ଚନ୍ଦ୍ରବିନ୍ଦୁ ପାଇଁ ମଧ୍ୟ ସେଇଆ। ବାଉଁଶ, ବା ଉଁ, ଖାଲି ଏଠି ଏନ୍ ଲାଗିବ, ବା ଉଁ, ଏ ଲେଖିବା କିଛି ଆବଶ୍ୟକ ନାହିଁ। ତାଲବେଶ ହେଉଛି SH, BAUN, ବାଉଁଶ। ଏଇଟା ଏ ନୁହେଁ, ଏ ମୁଁ କାଟି ଦେଇଛି। BAUNSH, ବାଉଁଶ ହେଇଗଲା। ପାଉଁଶ, ପାଉଁଶ ସେମିତି ହେବ ପି ପି ପା ଉଁ ସ। ପା ପାଇଁ PA ଲେଖିଲେ, ହର୍ଷଉ ଚନ୍ଦ୍ରବିନ୍ଦୁ ପାଇଁ UN ଲେଖିଲେ, କାରଣ ଚନ୍ଦ୍ରବିନ୍ଦୁଟା ଆମେ ଖାଲି ଏନ୍ ଲେଖିପାରିବା, ନର୍ AN ବି ଲେଖିପାରିବା। ତାଲବେଶ ପାଇଁ SH, ପାଉଁଶ ଲେଖିପାରିଲେ। ସେମିତି ରୋକ ଠୋକ, ଇଏ ହଲନ୍ତ ବାଲା ବହୁତ ସହଜ। ରୋକ ହେଉଛି ROK, ରୋକ। ଠୋକ, ଠ ପାଇଁ THO ଠୋ, କ ହଲନ୍ତ ପାଇଁ କେ, ରୋକ ଠୋକ। କ ହଲନ୍ତ ମାନେ ଖାଲି କେ ରହିବ, ରୋକ ଠୋକ ହେଇଗଲା। ସମସ୍ୟା ତାପରେ ଆସିଲା। ସମସ୍ୟାକୁ ଆମେ କ'ଣ ଲେଖିବା? ସ ପାଇଁ S A, M ମ ପାଇଁ MA, ସ୍ୟା, SYA, double A ବି ଲେଖିପାରିବା, ସିଙ୍ଗିଲ୍ ଏ ବି ଲେଖିପାରିବା। ସମସ୍ୟା ଯେହେତୁ ଆକାର ରହୁଛି, ଡବଲ୍ ଏ ଲେଖିବା କଥା, ତ ଏଠି ୟ ଫଳା ପାଇଁ ୱାଇ ଲେଖିଲେ, ଆକାର ପାଇଁ ଏ ଲେଖିଲେ, ସମସ୍ୟା। ତାପରେ ଅଛି ବ୍ୟବସାୟ। ବ୍ୟ ପାଇଁ ଆମେ କ'ଣ ଲେଖିବା? BYA, ବ୍ୟ ବ ସାୟ, ସା ୟ। ବ୍ୟ ପାଇଁ BYA ବ୍ୟ ଲେଖିଲେ, ବ ପାଇଁ BA, ସା ପାଇଁ SA, ୟ ପାଇଁ YA। ଠିକ୍ ସେମିତି ସମୁଦ୍ର, ଏଠି ର ଫଳା ଆସିଗଲା, ସ ମୁଁ, ସ ପାଇଁ ଏସ୍ ଲେଖିଲେ, ମୁଁ ପାଇଁ MU ଲେଖିଲେ, ଦ୍ର ପାଇଁ ଦ ହଲନ୍ତ ର ଫଳା, ତ DRA, ଦ୍ର ହେଉଛି DRA, ଦ ହଲନ୍ତ ଯୁକ୍ତ ର, ତ ଦ ହଲନ୍ତ ପାଇଁ ଡି ଲେଖିଲେ, ର ପାଇଁ ଆର୍ ଏ, ସମୁଦ୍ର। ସେମିତି ଚକ୍ରଧର, ଚକ୍ରଧରକୁ ଆମେ କେମିତି ଲେଖିବା? ଚ, ଚ ପାଇଁ CHA ଲେଖିଲେ ଚ, କ୍ର ପାଇଁ KRA ଲେଖିଲେ ଚକ୍ର, ତାପରେ ଧର DHARA, Chakradhar, CHAKRADHARA, Chakradhar. ଠିକ୍ ସେମିତି ପ୍ଲାବନକୁ ଆମେ କେମିତି ଲେଖିବା? ପ୍ଲା, PLA, ପ୍ଲା, ବ ପାଇଁ BA ଲେଖିବା, ନ ପାଇଁ NA ଲେଖିବା, ପ୍ଲାବନ। ଗୀତ ଶ୍ଲୋକ, ଯେହେତୁ ଗ ଦୀର୍ଘିକାର ଅଛି, GEE ଲେଖିବା, ତ ପାଇଁ TA ଲେଖିବା, ସ୍ଲୋ ପାଇଁ SHLO, କ ପାଇଁ କେ। ଦ୍ୱାରପାଳ, ଏଠି ବ ଫଳା ଆସିଗଲା, ଦ ହଲନ୍ତ ବ ଆକାର, ଦ ହଲନ୍ତ ବ ଆକାର, ଦ ହଲନ୍ତ ପାଇଁ ଡି, ୱ ପାଇଁ WA, ଆକାର ପାଇଁ ବି ସେୟା ରହିବ। ଦ୍ୱା ପାଇଁ DWA, ଦ୍ୱା, ର ପାଇଁ ଆର୍ ଏ, ପାଳ, ଦ୍ୱାରପାଳ ହେଇଗଲା। ସେମିତି ବିଶ୍ୱାମିତ୍ର ପାଇଁ ଆମେ କ'ଣ ଲେଖିବା? ବର୍ଷିକାର ବି, ତାଲବେଶଟା କେମିତି ସୃଷ୍ଟି, ତାଲବେଶ ବ ଫଳା ଆକାର କେମିତି ସୃଷ୍ଟି ହେଉଛି? ତାଲବେଶ ହଲନ୍ତ ବ ଆକାର, ବିଶ୍ୱାମିତ୍ର, ବିଶ୍ୱାମିତ୍ର ହେଇଗଲା BISHWAMITRA, B BI B, ସ୍ୱା ପାଇଁ SHWA ଲେଖିଲେ, ମି ପାଇଁ MI, ତ୍ର ପାଇଁ TRA। ରତ୍ନବେଦୀ, ର ତ ହଲନ୍ତ ନ, ତ ହଲନ୍ତ ପାଇଁ ଟି ଲେଖିବା, ନ ପାଇଁ NA, Ratna, RATNA, Ratnabedi, BADI ହେଇଗଲା ଏବେ ରତ୍ନବେଦୀ, RATNA BAD BEDI। ସେମିତି ବାଧା ବିଘ୍ନ, ଘ ନ ଫଳା ଅଛି, ଘ ହଲନ୍ତ ନ, ବାଧା ବିଘ୍ନ ପାଇଁ କ'ଣ ଲେଖିଲେ? BADHA, ବାଧା, ବିଘ୍ନ ପାଇଁ BI, ଘ୍ନ ପାଇଁ GHNA, ବିଘ୍ନ। ତାପରେ ବିଷ୍ଣୁପଦ, ବିଷ୍ଣୁପଦ ଆମେ କେମିତି ଲେଖିବା? ବହର୍ଷିକାରେ BBI ହେଲା, ଏଇଟା ମୂର୍ଦ୍ଧନ୍ୟ ହଲନ୍ତ ମୂର୍ଦ୍ଧେଣ ହର୍ଷଉକାର। ମୂର୍ଦ୍ଧନ୍ୟ ହଲନ୍ତ ପାଇଁ SH ଲେଖିଲେ, ମୂର୍ଦ୍ଧେଣ ହର୍ଷଉକାର ପାଇଁ NAU ଲେଖିଲେ। ତାପରେ ପଦ PADA, Vishnu ପଦ। ଅକ୍ଷରଟା କେମିତି ସୃଷ୍ଟି ହେଲା ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେମିତି ସୃଷ୍ଟି ହେଲା ସେଇଟା ଯଦି ଆମେ ଜାଣିଯିବା, ତାହେଲେ ଯେକୌଣସି ଶବ୍ଦ ଆମେ ଲେଖିପାରିବା। ଠିକ୍ ସେମିତି କୃଷ୍ଣଚୂଡ଼ା, କ୍ରୁଟା କେମିତି ତିଆରି ହେଉଛି? କ ହଲନ୍ତ ର, କ ହଲନ୍ତ ରୁ, କ୍ରୁ। ତାପରେ ଏଇଟା ହେଉଛି ମୂର୍ଦ୍ଧନ୍ୟ ହଲନ୍ତ ମୂର୍ଦ୍ଧେଣ, ଚ ଦୀର୍ଘ, ଚ ହଲନ୍ତ ଦୀର୍ଘ, ଡ ଆକାରରେ ଡା, କୃଷ୍ଣଚୂଡ଼ା ହେଇଗଲା। କୃଷ୍ଣଚୂଡ଼ା ଏତେ ବଡ଼ ଶବ୍ଦ ହେଲେ ମଧ୍ୟ ଯୁକ୍ତାକ୍ଷର ପୁଣି ରହୁଛି, ଏତେ ବଡ଼ ଶବ୍ଦ ହେଲେ ମଧ୍ୟ ଆମେ ଲେଖିପାରିଲେ। ସେମିତି ବିସ୍ମୟ ଆମେ କେମିତି ଲେଖିବା? ବି ଦନ୍ତେଶ ମ ଫଳା ଏଠି ଅଛି, ତାମାନେ ଦନ୍ତେଶ ହଲନ୍ତ ମ, ବି ରହିଲା ଦନ୍ତେଶ ହଲନ୍ତ ମ ୟ, ବିସ୍ମୟ। ବି ପାଇଁ BI, ସ୍ମ ପାଇଁ SMA, ୟ ପାଇଁ YA, ବିସ୍ମୟ। ସେମିତି ଜନ୍ମଭୂମି, ଜନ୍ମଭୂମି କ'ଣ? ଜ ପାଇଁ ଜେ ଲେଖିଲେ, ନ ମ ଫଳା ଅଛି ମାନେ ନ ହଲନ୍ତ ମ, ନ ହଲନ୍ତ ପାଇଁ ଏନ୍ ଲେଖିବା, ମ ପାଇଁ MA ଲେଖିବା। ଭ ଦୀର୍ଘଉକାର ଅଛି, ଭ ଦୀର୍ଘଉକାର ମାନେ BHU ଭୂ, ମ ହର୍ଷଇକାର ଅଛି MI, ଜନ୍ମଭୂମି ହେଇଗଲା। ତାପରେ ଦର୍ପଣ ଅଛି, ସେମିତି ଦର୍ପଣ ଲେଖିବା ଆଉ ମାର୍ଗଶିର ଲେଖିବା। ଦର୍ପଣ ଆମେ କ'ଣ ଲେଖିଲେ? ଦ ପର ଏଫ୍, ପର ଏଫ୍ ମାନେ ର ହଲନ୍ତ ପ, ର ହଲନ୍ତ ପାଇଁ ଆର୍ ଲେଖିଲେ, ପ ପାଇଁ PA, ମୂର୍ଦ୍ଧେଣ ପାଇଁ NA, ଦର୍ପଣ ହେଇଗଲା। ମାର୍ଗଶିର, ମାର୍ଗ, ମାର୍ଗ MAR ମାନେ ମା, ଗ ରେଫ୍ ମାନେ ର ହଲନ୍ତ ଗ, ର ହଲନ୍ତ ପାଇଁ ଆର୍ ଲେଖିଲେ, ଗ ପାଇଁ GA ଲେଖିଲେ, ତାଲବେଶ ହର୍ଷଇକାରେ ସି ଅଛି, SHI ଲେଖିଲେ, ର ପାଇଁ RA ଲେଖିଲେ, ମାର୍ଗଶିର। ଏପଟେ ସେମିତି ଅନ୍ଧାର ଅଛି, ଅସ୍ତ ଅଛି, ବିଶ୍ୱସ୍ତ, ଆସ୍ଥା, ବାଞ୍ଛ, ବାଞ୍ଝ, ବାଞ୍ଛା ନିଧି। ତ ଏତିକି ଶବ୍ଦ ଅଛି, ତାକୁ ଆମେ ଲେଖିବା। ଏଇଟା ଟିକେ କଷ୍ଟ ଅଛି, କିନ୍ତୁ ଆମକୁ ଲେଖିବା ମଧ୍ୟ, ଆମେ ଯଦି ଗୋଟି ଗୋଟି ଅକ୍ଷରକୁ ଦେଖିକି ଲେଖିବା ତାହେଲେ ଆମ ପାଇଁ ସହଜ ହେଇଯିବ। ଅନ୍ଧାର, ତ ଅନ୍ଧାର ପାଇଁ ଆମେ କ'ଣ ଲେଖିବା? ଅ ପାଇଁ ଏ ଲେଖିଲେ, ନନ୍ଧନ ଧ ମାନେ ନ ହଲନ୍ତ ଧ ଆକାର, ନ ହଲନ୍ତ ପାଇଁ ନ ଲେଖିଲେ, ଧ ଆକାର ପାଇଁ DHA ଲେଖିଲେ, ର ପାଇଁ RA ଲେଖିଲେ। ଅସ୍ତ ପାଇଁ ଅ ସ୍ତ, ସ ହଲନ୍ତ ତ, ସ ହଲନ୍ତ ପାଇଁ ଏସ୍ ଲେଖିଲେ, ତ ପାଇଁ TA ଅସ୍ତ। ବିଶ୍ୱସ୍ତ, ବ ସେକାରେ ବି ରହିଲା BI, ସ୍ୱ ପାଇଁ SHWA ଲେଖିଲେ, SHWA ବିଶ୍ୱସ୍ଥ, ସ ହଲନ୍ତ ଥ, STH ବିଶ୍ୱସ୍ଥ। ଠିକ୍ ସେମିତି ଆସ୍ଥା, ଆ ରହିଲା, ସ ହଲନ୍ତ ଥା, ଥ ଆକାର ଥା, ସ ହଲନ୍ତ ପାଇଁ ଏସ୍ ଲେଖିଲେ, ଥ ଆକାର ଥା ପାଇଁ THA ଲେଖିଲେ। ସେମିତି ବାଞ୍ଝ, ବା ଲେଖିଲେ, ନିୟ ହଲନ୍ତ ଝ, ନିୟ ହଲନ୍ତ, ନିୟ ହଲନ୍ତ ପାଇଁ ଏନ୍ ଲେଖିଲେ, ଝ ପାଇଁ JHA ଲେଖିଲେ। ବାଞ୍ଛାନିଧି, ବାଞ୍ଛାନିଧି ପାଇଁ ବି ବା ରହିଲା BA, ନିୟ ହଲନ୍ତ ଛ, ନିୟ ହଲନ୍ତ ପାଇଁ ଏନ୍ ଲେଖିଲେ, ଛ ହେଉଛି CHH ଛଅ, ନି ହେଉଛି NI, ଧି ହେଉଛି DHI, ହେଇଗଲା ବାଞ୍ଛାନିଧି। ତ ଏହା ଥିଲା ଆମର କିଛି ଯୁକ୍ତାକ୍ଷର ଶବ୍ଦ ସହ କିଛି କାର, କିଛି ଫଳାବାଲା ଶବ୍ଦ ମଧ୍ୟ ଏଠାରେ ଥିଲା କିଛି ଆମର। ତ ଏହି ଭିଡ଼ିଓରେ ଆମେ ଯେତିକ ଯୁକ୍ତାକ୍ଷର ଶିଖିଗଲେ, ନେକ୍ସଟ ଭିଡ଼ିଓରେ ଆମେ ଟ୍ରାଏ କରିବା କିଛି ଅଲଗା କିଛି ଶବ୍ଦ ଶିଖିବା ଆଉ କିଛି ଗୋଟେ ଗୋଟେ ବାକ୍ୟ ଲେଖି ଶିଖିବା, କେମିତି ଆମେ ଗୋଟେ ଲମ୍ବା ଲମ୍ବା ବାକ୍ୟ ଲେଖିପାରିବା। ଛୋଟ ଛୋଟ ପାରାଗ୍ରାଫ ମଧ୍ୟ ମୁଁ ନେଇ ଆସିବି ଓଡ଼ିଆରେ, ସେଇ ଓଡ଼ିଆଟାକୁ ଆମେ ତାକୁ ଇଂଲିଶରେ ଲେଖିବା, ଟ୍ରାନ୍ସଲେଟ୍ କରିକି ନୁହେଁ, ମାନେ ଡିଟୋ ଓଡ଼ିଆଟାକୁ ହିଁ ଆମେ ଇଂଲିଶରେ ଲେଖିବା ପାଇଁ ଚେଷ୍ଟା କରିବା। ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଆସିଲେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ନିଜ ବନ୍ଧୁବର୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି, ଯେତେ ଦୂର ସମ୍ଭବ ଆପଣ ସେୟାର କରିବେ,